Hi friends, good morning. Jay Jagannath. Happy Sunday to all of you. Friends, ଆଜି ହେଲା ସଣ୍ଡେ, ତ ମୋର ଟିକେ ଉଠିବାରେ ଲେଟ୍ ହେଇଗଲା। ସେଥିପାଇଁ ଦିଦି ଆଉ ମୁଁ ୟୋଗା କରିବା ପାଇଁ ଆସିଛୁ। ଦେଖନ୍ତୁ, ଆମେ ୟୋଗା କରୁଛୁ। ତ ବିଜି ସେଡ୍ୟୁଲ୍ ଭିତରେ ତ କେହି ୟୋଗା କରିପାରନ୍ତିନି ମୋଷ୍ଟ ପ୍ରୋବାବଲି। ତ ଟିକେ ବି ହେଲେ ଟାଇମ୍ ବାହାର କରିକି ସଣ୍ଡେରେ କରିବା ନିହାତି ଜରୁରୀ, କାରଣ ୟୋଗା ଆମ ପାଇଁ ବହୁତ ବେନିଫିଟ୍ସ। ଦେଖନ୍ତୁ, ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ୟୋଗା କରିବା। ତ ୟୋଗା ତ ଏମିତି ଆମେ ସବୁବେଳେ କରିପାରୁନେ, ଆମେ ଆଟଲିଷ୍ଟ ଟ୍ରାଏ କରିବା ୱିକଲି 3 ଡେଜ୍ କରିବା ପାଇଁ, କାରଣ ଡେ ବାଇ ଡେ ଯେମିତି ସବୁ ଡିଜିଜେସ୍ ହେଉଛି, ସୁଗାର, ବ୍ଲଡ଼ ପ୍ରେସର, ତ ଆମେ ନିଜେ ନିଜେ ଟ୍ରାଏ କରିବା କରିବା ପାଇଁ। ଆଉ ଆପଣଙ୍କ ଭିତରୁ କେତେ ଜଣ ୟୋଗା କରୁଛନ୍ତି, ମୋତେ କମେଣ୍ଟସରେ ଜଣାନ୍ତୁ। ଆଉ ନିଜେ ୟୋଗା କରିବା ସହିତ ଘରେ ବି ସମସ୍ତଙ୍କୁ ସଜେଷ୍ଟ କରନ୍ତୁ ୟୋଗା କରିବା ପାଇଁ। ଆଜି ତ ଭିଡ଼ିଓରେ ମୁଁ ସବୁ ୟୋଗା ଗୋଟେ ଭିଡ଼ିଓରେ ଦେଖେଇ ପାରିବିନି, ତଥାପି ଟ୍ରାଏ କରୁଛି, ଯାହା ବି କିଛି ଦେଖାଉଛି ଆପଣ ଟ୍ରାଏ କରନ୍ତୁ। ଆଉ ଆଜି ତ ୟୋଗା ସରିଲା ଏଠି। ତ ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ଦେଖିବା ସଣ୍ଡେ ସ୍ପେଶାଲରେ ଦିଦି କ'ଣ ବ୍ରେକଫାଷ୍ଟ ବନଉଛି। ଦେଖନ୍ତୁ, ଦିଦି ବନେଇବା ପାଇଁ ଅଲରେଡ଼ି ସବୁ କିଛି ରେଡ଼ି କରିକି ରଖିଛି। ଦିଦି ଆଜି ଆମ ପାଇଁ, ଆମ ଦୁଇ ଜଣଙ୍କ ପାଇଁ ଓଟ୍ସ ବନେଇବ। ସେଥିପାଇଁ ସେ ଅଲରେଡ଼ି ପତିଲା ଗରମ କରିଲାଣି। ଆଉ ଗରମ ହେଇସାରିଲା ପରେ ସେଥିରେ ଏବେ ସେ ପାଣି ଦେଉଛି। ଦେଖନ୍ତୁ, ଏବେ ସେ ପତିଲାରେ ପାଣି ଦେଲା। ତ ଓଟ୍ସ ଆକ୍ଚୁଆଲି ଏତେ ଡିଫିକଲ୍ଟ ନୁହେଁ ବନେଇବା, ଆପଣମାନେ ବି ନିଜେ ଘରେ ବନେଇ ପାରିବେ। ଆଉ ଯଦି ବି ଆପଣ ଜାଣିନାହାନ୍ତି, ଦେଖନ୍ତୁ, ମୁଁ ଆଜି ମୋ ଭିଡ଼ିଓରେ ଓଟ୍ସ କେମିତି ବନେଇବେ ଦେଖାଉଛି। ତ ଗରମ ହେଲା ପରେ ପାଣି, ସେଥିରେ ଆପଣ କିଛି ଗୁଡ଼ ପକାଇବେ। ଗୁଡ଼ ପକାଇ ସାରିଲା ପରେ ଟେଷ୍ଟ ଅନୁସାରେ ସଲ୍ଟ ପକାଇବ ଏବେ ଦିଦି। ଦେଖନ୍ତୁ, ଏବେ ସେ ସଲ୍ଟ ପକାଉଛି। ତ ଫ୍ରେଣ୍ଡସ୍, ଆପଣ ଆକ୍ଚୁଆଲି ମୁଁ ଏବେ ବେଶୀ ଅଏଲି ଫୁଡ଼୍ ଖାଉନି, କାରଣ ମୋର ପେଟ ବଢ଼ିଯାଉଛି ଯେହେତୁ। ତ ଓଟ୍ସଟା ତ ଏମିତି ହେଲ୍ଦି ଡାଏଟ୍ ଅଛି, ସେଥିପାଇଁ ମୁଁ ଓଟ୍ସ ଏବେ ଖାଉଛି। ତ ପେଟ ଟିକେ କମ୍ କରିବା ପାଇଁ ଚାହୁଁଛି। ଆପଣମାନେ ବି ଯଦି ଚାହୁଁଛନ୍ତି ହେଲ୍ଦି ଫୁଡ଼୍ ଖାଇବା ପାଇଁ, ତାହେଲେ ଓଟ୍ସ ବି ନେଇପାରିବେ ଆପଣଙ୍କ ଡାଏଟ୍ରେ। ଯେହେତୁ ଆମ ଦୁଇ ଜଣଙ୍କ ପାଇଁ ଦିଦି ଓଟ୍ସ ବନାଉଛି, ସେଥିପାଇଁ ସେ 2ରୁ 3 କପ୍ ଓଟ୍ସ ପକାଉଛି। ତ ସାଇଡ଼୍ରେ କିଛି ଡ୍ରାଏ ଫ୍ରୁଟ୍ସ ବି ରଖିଛି ଦିଦି, ଯେଉଁଟାକି ଓଟ୍ସ ହେଇସାରିଲା ପରେ ଆପଣ ଡ୍ରାଏ ଫ୍ରୁଟ୍ସ ପକାଇକି ଖାଇପାରିବେ। ଏବେ ଓଟ୍ସ ପକାଇଲା ପରେ ତାକୁ ଟିକେ ସ୍ପୁନରେ ଘାଣ୍ଟି ଦେଉଛି। ଦେଖନ୍ତୁ, ଏବେ ସେ ଘାଣ୍ଟିଲା ପରେ ତାକୁ ଟିକେ ସମୟ ଛାଡ଼ିକି ଗ୍ୟାସ୍ରୁ ଆପଣ ନେଇ ଆସି ଓହ୍ଲେଇ ଦେବେ। ଓହ୍ଲେଇଲା ପରେ ସେଥିରେ ଯେଉଁ ସାଇଡ଼୍ରେ ଯେଉଁ ଡ୍ରାଏ ଫ୍ରୁଟ୍ସ ରଖିଥିବେ, ସେଇଟା ଆପଣ ପକାଇବେ। ତ ଆମ ଘରେ ଯାହା ଡ୍ରାଏ ଫ୍ରୁଟ୍ସ ଥିଲା ଆଉ ଦିଦି ସେଇଟା ପକାଉଛି। ଆପଣଙ୍କ ଘରେ ଯାହା ବି ଡ୍ରାଏ ଫ୍ରୁଟ୍ସ ଆଭେଲେବୁଲ୍ ଥିବ, ଆପଣ ସେଇଟା ପକାଇକି ଖାଇବେ। ତ ଆଜି ଆକ୍ଚୁଆଲି ତ ସଣ୍ଡେ ଅଛି, ମୁଁ ବାହାରକୁ ଯାଇନି। ଆଜି ମୁଁ ବ୍ରେକଫାଷ୍ଟ ଦେଖେଇଲି, ତା ସହିତ ଆଜି ଆପଣଙ୍କୁ ଲଞ୍ଚ ବି ଦେଖେଇବି। ଏବେ ଦେଖନ୍ତୁ, ଦିଦି ସ୍କ୍ରାମ୍ବଲ୍ଡ ଏଗ୍ ବନେଇବା ପାଇଁ ଯେଉଁ ଏଗ୍ର ହ୍ୱାଇଟ୍ ପାର୍ଟଟା ନେଇଛି, ତା ଦେହରେ ସେ ଓନିଅନ୍ ଏବେ ପକେଇଲା। ଓନିଅନ୍ ପକାଇବା ପରେ ଟମାଟର ପକାଇବେ। ଯଦି ଆପଣଙ୍କ ଘରେ କ୍ୟାବେଜ୍ କି ଗାଜର ଫାଜର କିଛି ଅଛି, ଆପଣ ବି ୟୁଜ୍ କରିପାରିବେ। ଏବେ ସେ ଟମାଟର ପକାଇଲା। ଏବେ ତା ସହିତ ଟେଷ୍ଟ ଅନୁସାରେ ସଲ୍ଟ ପକାଇବ। ଆକ୍ଚୁଆଲି ସ୍କ୍ରାମ୍ବଲ୍ଡ ଏଗ୍ ତ ମୁଁ ଏମିତି ବେଶୀ ଖାଇବା ପାଇଁ ଭଲ ପାଏ, କାରଣ ମୋତେ ସେ କେଶର ଖାଇବା ପାଇଁ ପସନ୍ଦ ନୁହେଁ। ଆଉ ଗୁଗୁ ବି ସବୁବେଳେ ଏଗ୍ ଖାଇବା ପାଇଁ ତାକୁ ଭଲ ଲାଗେ, ସେଥିପାଇଁ ସେ ଏଇଟା ମୋ ପାଇଁ ବନେଇଛି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ବ୍ରେକଫାଷ୍ଟ ପ୍ଲେଟ୍ ଆସିଗଲା। ମୁଁ ବ୍ରେକଫାଷ୍ଟ କରିବି। ଆଉ ଆଜି ଯେହେତୁ ସଣ୍ଡେ ଅଛି, ବ୍ରେକଫାଷ୍ଟ ସହିତ ମୁଁ ଆପଣଙ୍କୁ ଲଞ୍ଚରେ କ'ଣ ସ୍ପେଶାଲ୍ ବନୁଛି ସେଇଟା ବି ଦେଖେଇବି। ଦେଖନ୍ତୁ, ଦିଦି ଆଜି ଲଞ୍ଚରେ ଏଗ୍ ଚିକେନ୍ ଫ୍ରାଏଡ଼୍ ରାଇସ୍ ବନେଇବା ପାଇଁ ସବୁ କିଛି ରେଡ଼ି କରିକି ରଖିଛି। ତା ପାଇଁ ଯେତେ ସାରା ଇନଗ୍ରିଡ଼ିଏଣ୍ଟସ୍ ଦରକାର, ସେ ସବୁ ରେଡ଼ି କରିଦେଇଛି। ଏବେ ସେ ପତିଲାରେ ପାଣି ଗରମ କରିଛି। ତା ଉପରେ ଷ୍ଟାର ଫ୍ଲାୱାର ଆଉ ଯାହା ସବୁ ଆପଣଙ୍କର ମସଲାରେ ପଡ଼ିବା କଥା, ସେସବୁ ପକାଇ ଦେଇଛି। ଏବେ ପାଣି ଗରମ ହେବା ପରେ ଘିଅ ପକାଇଲା। ଘିଅ ପକାଇବା ପରେ ଏବେ ରାଇସ୍ ପକାଇଲା। ତ ଏବେ ରାଇସ୍ ପକାଇଲା ପରେ ତାକୁ ଟିକେ ଘାଣ୍ଟି ଦେଲା ସ୍ପୁନରେ। ତା ଉପରେ ସେ ଆପଣଙ୍କର ଯାହା ସଲ୍ଟ ଫଲ୍ଟ ଅଛି, ସେସବୁ ୟୁଜ୍ କରିବ। ସ୍ୱାଦ ଅନୁସାରେ ସଲ୍ଟ ପକାଇବ। ଏବେ ଦେଖନ୍ତୁ, ଅଲରେଡ଼ି ରାଇସ୍ ବନି ଆସିଲାଣି। ତ ସିଏ ଏବେ ଦେଖନ୍ତୁ, ରାଇସ୍ ଦେଖି ଚେକ୍ କରୁଛି ହେଇଗଲାଣି କି ନାହିଁ ବୋଲି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆମେ ଚିକେନ୍ ମ୍ୟାରିନେଟ୍ କରିବା। ଦେଖନ୍ତୁ, ଦିଦି ଚିକେନ୍ ମ୍ୟାରିନେଟ୍ କରିବା ପାଇଁ ସେଥିରେ କିଛି ସଲ୍ଟ ପକାଇଲା। ତାପରେ ସଲ୍ଟ ପକାଇବା ପରେ ଦେଖନ୍ତୁ, ରେଡ଼୍ ଚିଲି ପାଉଡ଼ର ନେଇଛି ଆଉ ଟର୍ମେରିକ୍ ପାଉଡ଼ର ନେଇଛି, ସେଇଟା ବି ଆଡ଼୍ କଲା। ସେଇଟା ଆଡ଼୍ କରିବା ପରେ ଏବେ ସେ ସାଇଡ଼୍ରେ ରଖିଛି ଜିଞ୍ଜର ଗାର୍ଲିକ୍ ପେଷ୍ଟ ଆଉ ଓନିଅନ୍। ତ ଏବେ ସେ ଜିଞ୍ଜର ପେଷ୍ଟ ଆଡ଼୍ କରୁଛି।
ଜିଞ୍ଜର ଆଡ଼୍ କଲା ପରେ ସେ ଏବେ ଯେଉଁ ଏଗ୍ଟା ରଖିଛି ସାଇଡ଼୍ରେ, ସେ ଏଗ୍ଟାକୁ ସେଥିରେ ସେ ଭାଙ୍ଗିକି ପକେଇଲା। ଏବେ ଅଣ୍ଡା ଫଟେଇକି ପକେଇ ସାରିଲା ପରେ ସେ ସେଥିରେ କର୍ଣ୍ଣଫ୍ଲୋର୍ ଆଡ଼୍ କରିଲା ଆଉ ଏବେ ସେଇଟାକୁ ଭଲସେ ଗୋଳେଇ ଦେଲା। ଆପଣମାନେ ଯେବେ ବି କରୁଛନ୍ତି, ପ୍ରପରଲି ତାକୁ ଏମିତି ଗୋଳେଇବେ। ନ ଗୋଳେଇବେ ଯଦି କର୍ଣ୍ଣଫ୍ଲୋର୍ଟା ବାଇଣ୍ଡିଙ୍ଗ ହେଇଯିବ ଭିତରେ। ତ ଏମିତି ପ୍ରପରଲି ଗୋଳେଇ ଚାଲିବେ। ତା ସହିତ ଦେଖନ୍ତୁ, ଲେମନ୍ ଆଡ଼୍ କରିଲା। ଆପଣଙ୍କ ଘରେ ଯଦି ଦହି ଥିବ, ଆପଣ ଦହି ବି ଆଡ଼୍ କରିପାରିବେ। ଯେହେତୁ ଦିଦି ଏଠି ଦହି ନେଇନି, ସେଥିପାଇଁ ସେ ଲେମନ୍ ଆଡ଼୍ କରିଛି। ଲେମନ୍ ଆଡ଼୍ କଲା ପରେ ବି ତାକୁ ଆଉ ଥରେ ଏମିତି ଗୋଳେଇ ଦେବେ। ଦେଖନ୍ତୁ, ଆମର ଚିକେନ୍ ଅଲରେଡ଼ି ମ୍ୟାରିନେଟ୍ ହେଇଯାଇଥିଲା। ଏବେ ୟାକୁ ପ୍ୟାନ୍ରେ ଡିପ୍ ଫ୍ରାଏ କରାଗଲା। ଆପଣ ଏମିତି ଡିପ୍ ଫ୍ରାଏ କରିବେ, ଯେତେବେଳେ ସେ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ ସେତେବେଳେ ତାକୁ କାଢ଼ିବେ। ପ୍ରପରଲି ଏଟାକୁ ଡିପ୍ ଫ୍ରାଏ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏବେ ଡିପ୍ ଫ୍ରାଏ ହେଉଛି ଚିକେନ୍। ତ ଡିପ୍ ଫ୍ରାଏ କଲାବେଳେ ଏମିତି ଟିକେ ତାକୁ ଏପଟ ସେପଟ କରିବେ। ଅଲରେଡ଼ି ଦେଖନ୍ତୁ, ଆମର ଚିକେନ୍ ହେଇସାରିଲାଣି। ତ ଆମେ ୟାକୁ ଏବେ ପ୍ୟାନ୍ରୁ କାଢ଼ିଦେବା। ତ ଆମର ତ ସେପଟେ ରାଇସ୍ ବନେଇ ଯାଇଥିଲା ଆଉ ଚିକେନ୍ ଅଲରେଡ଼ି ହେଇଯାଇଛି। ଆଉ ତା ସହିତ ଦିଦି ଏଗ୍ ବି ବନେଇକି ରଖିଛି ସାଇଡ଼୍ରେ। ଏବେ ସେ ଫ୍ରାଏଡ଼୍ ରାଇସ୍ ବନେଇବା ପାଇଁ କଡ଼େଇରେ ତେଲ ନେଲା। ତେଲ ନେଲା ପରେ ଫୁଟଣ ଯାହା ପକେଇଲା। ଏବେ ଅନିଅନ୍ ଆଡ଼୍ କରିଲା, ତାକୁ ଟିକେ ଫ୍ରାଏ କରୁଛି। ଏବେ ସେଥିରେ ସେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ବି ଆଡ଼୍ କରିଦେଲା। ଦେଖନ୍ତୁ, ଏବେ ଗାର୍ଲିକ୍ ଜିଞ୍ଜର ପେଷ୍ଟ ଆଡ଼୍ କରିଲା। ଆଡ଼୍ କରିକି ତାକୁ ପ୍ରପରଲି ଫ୍ରାଏ କରୁଛି। ତ ଫ୍ରାଏ କଲା ପରେ ଦେଖିବା କ'ଣ କରାଯାଉଛି। ଏବେ ସେଥିରେ ଯେଉଁ କଟା ହେଇକି କ୍ୟାପ୍ସିକମ୍ ଥିଲା, ସେଇଟା ଆଡ଼୍ କରୁଛି। କ୍ୟାପ୍ସିକମ୍ ପରେ ଆମର ଗାଜର ଥିଲା, ସେଇଟା ଆଡ଼୍ କରିଲା ଆଉ ବିନ୍ସ ବି ସେଇଟା ବି ଆଡ଼୍ କରାଯିବ। ଦେଖନ୍ତୁ, ସବୁ କିଛି ସେ ଆଡ଼୍ କଲା ପରେ ତାକୁ ପ୍ରପରଲି ଫ୍ରାଏ କରିବ ଆଉ ଥରେ। ଦେଖନ୍ତୁ, ସବୁ କିଛି ଯେଉଁ ଆମର ଇନଗ୍ରିଡ଼ିଏଣ୍ଟସ୍ ଥିଲା, ସେ ସବୁ ମସଲାରେ ଟିକେ ପ୍ରପରଲି ଫ୍ରାଏ ହେଇଗଲାଣି। ଏବେ ତାକୁ ଟିକେ ସେ ଢାଙ୍କୁଣୀ ଘୋଡ଼େଇ ଦେଲା। ଏବେ ଦେଖନ୍ତୁ, ଏଇଟା ପୁରା ପ୍ରପରଲି ହେଇଯାଇଛି, ଯେଉଁ ସବୁ ଆମର ଯେଉଁ କ୍ୟାପ୍ସିକମ୍, ବିନ୍ସ, ଗାଜର ପଡ଼ିଥିଲା। ତବେ ଆମେ ୟା ଦେହରେ ଏବେ ଆମେ ଯେଉଁ ଆଗରୁ ଯେଉଁ ଚିକେନ୍ ଆଉ ଏଗ୍ ରେଡ଼ି କରିକି ରଖିଥିଲେ, ତାକୁ ଆଡ଼୍ କରୁଛେ ଏବେ ଦିଦି। ଦେଖନ୍ତୁ, ଆଡ଼୍ କଲା ପରେ ତାକୁ ଏମିତି ଟିକେ ପ୍ରପରଲି ଟିକେ ମାନେ ଏପଟ ସେପଟ କରିଦେବେ। ଏଇଟା ଟିକେ ସବୁ ଏମିତି ଏପଟ ସେପଟ ହେଲା ପରେ ଦେଖନ୍ତୁ, ଚିକେନ୍ ଆଉ ଏଗ୍ ଆଉ ଯେଉଁ ସବୁ ଗ୍ରୀନ୍ ଭେଜିଟେବଲ୍ ପକେଇଥିଲେ, ସେ ମିକ୍ସ ହେଇଯାଇଛି। ଏବେ ଆମେ ଯେଉଁ ଆଗରୁ ରାଇସ୍ ରେଡ଼ି ରଖିଥିଲେ, ତାକୁ ଆଡ଼୍ କରିଲେ। ତ ଦେଖନ୍ତୁ, ଦିଦି ଏବେ ଲେମନ୍ ଜୁସ୍ ଆଡ଼୍ କରୁଛି। ଆପଣମାନେ ଚାହିଁଲେ ସେଥିରେ ଭିନେଗାର ବି ଆଡ଼୍ କରିପାରିବେ। ତ ଏବେ ଦିଦି ସେଥିରେ ଅଜିନାମୋଟୋ ଆଡ଼୍ କରୁଛି। ଏବେ ତାକୁ ପ୍ରପରଲି ମିକ୍ସ କରୁଛି। ମିକ୍ସ କଲା ପରେ ଦେଖନ୍ତୁ, ଅଲରେଡ଼ି ଆମର ଫ୍ରାଏଡ଼୍ ରାଇସ୍ ପୁରା ରେଡ଼ି ହେଇଗଲାଣି। ତ ଦିଦି କେବେ ୟାକୁ ପ୍ଲେଟ୍ରେ ଦେବ, ମୁଁ ଖାଇବି, ଖାଲି ୱେଟ୍ କରିଛି ଏବେ। ଏବେ ଜଷ୍ଟ ଟିକେ ସଲ୍ଟ ଆଡ଼୍ କରିଦେଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ପ୍ଲେଟ୍ ରେଡ଼ି ହେଇଯାଇଛି। ମୁଁ ଚାଲିଲି ଖାଇବା ପାଇଁ। ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓ ପସନ୍ଦ ଆସିଛି, ତ ମୋତେ କମେଣ୍ଟସରେ ଜଣାନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ସୋ ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then guys, bye bye.